ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବାଡ଼ିକୁ କିଛି ଖାଦ୍ୟର ସରଞ୍ଜାମକୁ ସଂଗ୍ରହ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ନାନୀ ପତ୍ର ଗୁଡ଼ା କ'ଣ ଏତେ ଝଡ଼ିଗଲାଣି କହନି? ପାକଳ ହେଇଯାଉଛି ନା? ତ ଦେଖନ୍ତୁ, ବର୍ତ୍ତମାନ ସୁଜନା ଶାଗ ତୋଳା ହେଉଛି ଆମର ଖିଆ ଯିବା ପାଇଁ। ଇଏ ସବୁ ଭେଣ୍ଡି ଗଛ ଗୁଡ଼ା ଉପାଡ଼ି ଦେଲେ ଲୋ। ମୁଁ ତ ଦେଖିନଥିଲି ଭେଣ୍ଡି ଗଛ ଗୁଡ଼ା ଉପାଡ଼ି ଦେଇଛନ୍ତି ବୋଲି। ଏ କି ଲୋକ କହନି ଲୋ, ଏ ଲୋକଟା ମୁଁ କ'ଣ କହିମି କହନି? କି ନାନୀ ଦେଖ, ଲକ୍ଷେ ସହସ୍ର କଷି ଅଛି ଆ ଦେହରେ। କି ଲୋକ କହନି, ମୋତେ ନ ପଚାରି ନ ଉଚାରି ମାନେ ମାମଲତକାର କାମ କରିଦେଇଛନ୍ତି। ଆଉ ଛୁଟିରେ ରହିଥିଲେ ଆଉ ଏଇଆ କରିବାକୁ। କେତେ ସାରା କଷି ହେଇଛି। ଯାହା ହଉ ଗୋଟେ କାମ କରିଛନ୍ତି, ସେ ଅମୃତଭଣ୍ଡା ଗଛ ମୂଳରେ ଟିକେ ଲୋ, ସେ ପୁଇ ଗୁଡ଼ାକ ବି ଉପାଡ଼ି ଫୋପାଡ଼ି ଦେଇଛନ୍ତି ଲୋ। ସେଗୁଡ଼ା କୋଉଠି ଫୋପାଡ଼ିଲେ ଲୋ? ନହେଲେ ଖାଇ ଖୁଇ ଦେଇଥାନ୍ତେ। ହଁ, ତୁ ଦେଖିକି ସବୁ ମୋତେ କିଛି କହୁନଥିଲୁ। ତୁ ଦେଖିଲୁ ଆଉ କହୁନଥିଲୁ। ତ ବର୍ତ୍ତମାନ ଆମର ସୁଜନା ଶାଗ ଦୁଇଟା ଯାହା ହଉ, ଯାହା ତ ହେଇସାରିଛି, ଆଉ ତାକୁ ତ ଆଉ ବଦଳେଇ ହେବ ନାହିଁ। ଏଇ ଅମୃତଭଣ୍ଡା ଗଛଟା ଆଣିଥିଲି ମୁଁ ଯେଉଁ କ'ଣ କହନି ନର୍ସରୀରୁ, ହାଇ ନର୍ସରୀରୁ ଆଣିଥିଲି ଅମୃତଭଣ୍ଡା ଗଛଟା। ହଁ, ହାଇବ୍ରିଡ଼ ବା ତିନିଟା ନା ଚାରିଟା ଆଣିଥିଲି, ଯାହା ଗୋଟାଏ ବଞ୍ଚିଛି, ମୋ ନାଁ ରଖିଛି। 30 ଟଙ୍କା ନା 40 ଟଙ୍କା ନେଲା ଗୋଟା ଗଛ। ଦେଖନ୍ତୁ, ବାଡ଼ିରେ ଗୋଟେ କିଛି ଯାହା ବି ଲଗେଇଥିବେ ନା, ଆପଣଙ୍କର ବାଡ଼ିରୁ ଚାଲି ଆସିବେ, କିଛି ନା କିଛି ଟିକେ ତୋଳି ନେଇ ତରକାରୀ କରି ଚଳେଇଦେବେ। ବର୍ତ୍ତମାନ ଯେଉଁ ମହଙ୍ଗା ଯୁଗ ନା କ'ଣ, ନ୍ୟାଚୁରାଲ୍ ଜିନିଷ ଦେହ ପାଇଁ ବି ଭଲ, ପ୍ଲସ୍ ପାଟିକୁ ସ୍ୱାଦ ହଉ। ବେଶୀ ହେଲେ ଭଲ ଲାଗେନି, ଅଳ୍ପ ଅଳ୍ପ କଲେ ଭଲ ଲାଗେ। ଆଉ ଏଇ ବଡ଼ ଚତରାଟା ତୋଳୁନୁ। ଯାହା ମୋର ମନ୍ଦାର ଗଛଟା ଆର ବାଡ଼ିରେ ଦୁଇଟା ଥିଲା, ସିଏ ଖରାପ ହେଇ ଭାଙ୍ଗି ହେଇଥିଲା, ମାନେ ମରିଗଲା ଗଛଟା। ଏଇଠି ଯାହା ମୋର ମନ୍ଦାର ଗଛଟା ମୋର ଯାହା ଲାଗିଗଲା ବ୍ଲୁ। ଆରେ ମନ୍ଦାର ଫୁଲ ବି ଗୋଟେ ଫୁଟିଛି ଲୋ, ମୁଁ ଦେଖିନଥିନି ଲୋ। ଲୋ, ମନ୍ଦାର ଫୁଲ ଫୁଟିଲାଣି, ଆଉ ଦେବେ କ'ଣ? ଯା ହଉ ଲୋ, ମୁଁ ବହୁତ ଖୁସି ଅଛି, ଯାହା ମୋ ଗଛରେ ଫୁଲ ଫୁଟିଛି, ମୁଁ ଦେଖିନଥିଲି। ତ ଫାଇନାଲି ଆମର ସକାଳର ଖାଦ୍ୟ ପାଇଁ, ସକାଳର ନାହିଁ, ଏଇଟା ଲଞ୍ଚ ପାଇଁ ହେଉଛି। ତ ଏଠି ଯାହା ହଉ, ଏଇଠି ଗୋଟେ ଡାଳ ପକାଇ ଦେଇ ଗଲୁ। ଏଇଟା କି ଗଛ ଜାଣିଛୁ? ଏଇଟା କି ଗଛ ଜାଣିଛୁ? କହିଲୁ ଦେଖିଆ, କହିଲୁ। ତ ଫ୍ରେଣ୍ଡସ୍, ଏଇଟା ବି ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ ବି ଦେଖେଇ ଦେଉଛି। ଏଇଟା ହେଉଛି ତା ଫୁଲ, କିନ୍ତୁ ଗଛଟା କ'ଣ ଟିକେ ଏଇଟା ଚାଇନା ପୁଇ କହିଲା, ଅମର ପୁଇ। ଏଗୁଡ଼ା ଖାଆନ୍ତି, ଚାଇନା ପୁଇ, ଚାଇନା ପୁଇ। ମୁଁ ନାଁଟା ବି ଆପଣମାନଙ୍କୁ କହିଦେଲି।
ଏଡେ ପତ୍ର ହବ।
ଟିକେ ଇଏ ହେଇଯାଇଛି ଆଉ ଦୁର୍ବଳରୁ ଟିକେ ପେଲି ହେଉଛି। ଏଇଟାରେ ତୋଳୁନୁ ନାନୀ ଦିଟା।
ଆଉ କଣ ଆଉ?
ଏ କେତେ ଲୋକ ହେଲେଣି ଜାଣିଛୁ ନା?
ବହୁତ ହବ।
ବହୁତ ହଉ, କେମିତି ତୋର ବହୁତ କରିବୁ? ତୋ ନାଁଟା ଅନ୍ନପୂର୍ଣ୍ଣା, ତୁ ଅନ୍ନରେ ଭରିଦେବୁ ବୋଧେ। ଆଉ ସରି ସରି, ତୋ ନାଁ କ'ଣ? ଅନୁସୟା। ଏ ବାବା, ସତୀ ଅନୁସୟା ତୁ। ହେଁ, ତୁ ସତୀ ଅନୁସୟା ଲୋ ବାପ। ସତୀ, ତମ ପାଦ ଧୂଳି ଟିକେ ଦିଅ, ଦଉନ। ଗୋଟେ ଡବାରେ ପୁରେଇ ରଖିବୁ ଆମେ, ଡେଲି ଟିକେ ଟିକେ ମୁଣ୍ଡରେ ଲଗେଇମୁ, ବୁଝିଲି ନା? ସତୀ, ଦେଖୁଛୁ ନା ଲୋ, କେତେ ସାରା କଷି ହେଇଛି ତାର, ଦେଖୁଛୁ ନା କେତେ କଷି ହେଇଛି? ଏ ଲୋକଟା କିଛି ବୁଝିଲାନି।
କଡ଼ମା ବାଇଗଣ ଗଦା ହେଇଥାନ୍ତା।
ଗଦା ହେଇଥାନ୍ତା ତ ଉପାଡ଼ି ପକେଇ କ'ଣ
ବାଇଗଣ ଗଛଟା ହାଣି ଦେଇଥାନ୍ତେ, ଏଗୁଡ଼ା ରଖ।
କ'ଣ କହିବ, ମୁଁ ମନା କରିଥିନି, ତଥାପି ଦେଇଛି ନା କ'ଣ ଲୋ? ଦେଖନ୍ତୁ, ପୁରା ମାନେ ନ୍ୟାଚୁରାଲ୍ ଜିନିଷ କିନ୍ତୁ ବାଡ଼ିରୁ ସଂଗ୍ରହ କରାଯାଉଛି। କ'ଣ ଦେଉ, କ'ଣ ହେଲା ଲୋ? ଏ କ'ଣ ଟାଣ ଟାଣ ରହିଗଲା? ସେ ଯେଉଁ ଅଗକୁ ଯାଇଛି ଯେଉଁଟା, ସେଇଟା ଟାଣ। ହଁ, ନା ମରିବନି। କାହା ଝିଅ କ'ଣ ସେ? ତାକୁ ନ ଟାଣିଲା ପର୍ଯ୍ୟନ୍ତ ସେ ଛାଡ଼ିବନି। ବାପା, ଦିଜା ଦାସ ଝିଅ ଯେ। ତୋ ବାପା ନା କ'ଣ ଲୋ ନାନୀ?
କଣ କହିଲୁ ତୁ?
ତୋ ବାପା ନା କ'ଣ? ମୋ ଦେଢ଼ଶୁର।
ଦୁର୍ଯ୍ୟୋଧନ ଦାସ।
ଲୋ ବାପା, ଋଷି ଦୁର୍ବାସା, ଋଷି ଦୁର୍ବାସା, ଦୁର୍ଯ୍ୟୋଧନ ନା ସରି, କ'ଣ ମାନି ଦୁର୍ଯ୍ୟୋଧନ ନା କ'ଣ? ଦୁର୍ବାସା ନୁହେଁ, ଦୁର୍ଯ୍ୟୋଧନ। ଆଉ ସେ ଆମର ପିସି ଝିଆଙ୍କର ଚଳେ ନା ନାନୀ? ହଁ, ତୁ କହଲ, ମୋତେ ଅଡ଼ିଏନ୍ସ ମାନେ ଖରାପ ଭାବିବେ, କହିବେ ମୋ ନାନୀ କ'ଣ ଏମିତି ବିହେଭ୍ କରୁଛି। କହ, ଆମର ସେମିତି ଚଳେ, କହିଦେ ଟିକେ। ମାନେ ତା ମାନେ ସେ
ମୋ ପ୍ରେଷ୍ଟିଜ ପଳେଇବନି ନା, ମୁଁ ବଡ଼ଟେ ହେଇକି ତୋତେ କହିବି।
ଏ ଅନାରେ, ତା ମାନେ ତୁ କହୁଛୁ ମୁଁ ହିଁ ଖରାପ ହେଇଯାଏ? ଆଁ, ତାମାନେ ତୁ କହୁଛୁ, ତାମାନେ ତ ମୋତେ ବି ଖରାପ କରିଦେବୁ। ତାମାନେ ତୁ ମୋତେ ଖରାପ କରିବା ପାଇଁ ଚାହୁଁଛୁ, ତୁ ଭଲ ରହିବାକୁ ଚାହୁଁଛୁ। ଏ ପାଣି ଗୁଡ଼ା ଛାଟି ମାରିଦେଲା ଲୋ। ଏ କହିଦେ ଟିକେ, କହ ଆମ ପିଇସି ଝିଆରୀଙ୍କର ସେମିତି ଚଳେ, କହ ସେମିତି ଆମେ ଲାଗୁ।
ସାଙ୍ଗ।
ସାଙ୍ଗ, ଭେରି ଗୁଡ୍।
କାଇଁ ତୋର କୋଲା ନା ଡାଲା ଅଛି?
ମୋର ତ କିଛି ନାହିଁ, ତ ମୁଣ୍ଡରେ କ'ଣ ଗୋଟେ ଲାଗିଛି।
ତାହେଲେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତୁ କ'ଣ ପାନିଆ ଫାନିଆ ସବୁ କ'ଣ ପକେଇକି କଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଛତୁ ଆସିଯାଇଛି। ଆଜି ଆଇଟମ୍ ଟିକେ ଜବରଦସ୍ତ ହେବ, ଛତୁ ଆମ୍ବୁଲ ବେସର ହେବ। କାରଣ ଜାଣିଛନ୍ତି ଆପଣମାନେ, ଏଇଟା ଫେଭରେଟ୍ ଜିନିଷ ଖାଇବା ପାଇଁ ଛତୁର। ବାପା ତ କହିବେ କିଛି ଜିନିଷ ଛତୁର କାଢ଼ ନା, ସବୁ ପକେଇ ଭାଜିଦେ। ଜାଣିଛୁ ନା, ମୁଁ ଏଇଗୁଡ଼ା ଦିନେ କାଢ଼ିକି ପକେଇ ଦେଇଥିନି। ବାପା ଆଇଲେ, ତା ଦେହରେ ବେସନ ଆଳୁ ପକେଇକି ଧୋଇକି କାଟିକି ବରା କରିଦେଲେ, ସବୁ ପୋଛିଦେଲେ ଲୋ ନାନୀ।
ସେମିତି ଖାଇଦବ, କୋଉଟା ବାଗେଇଦେଲେ ସବୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଛତୁ ଆମର ବନା ହେଉଛି ବର୍ତ୍ତମାନ, ଛତୁ ଆମ୍ବୁଲଟେ ହେବ। ଯାହା ହଉ, ନାନୀ ଦ୍ୱାରା ଆଜି ମୋର ବହୁତ ହେଲ୍ପ ହେଇଗଲା, କାରଣ ନାନୀ ବହୁତ ସାହାଯ୍ୟ କରିଦେଲା ପନିପରିବା କଟାକଟିରେ। ତ ଆପଣମାନଙ୍କୁ ଦେଖାଉଛି, ତ ଛତୁ କିଲୋଟେ ଆସିଛି, ସବୁ ବନେଇଦେବା। ତୁ ରୋଷେଇଟା ତୁ କହିଦେବୁ ଆଜି, ମୁଁ କରିମି କ'ଣ? ନା ନା ନା, ନହେଲେ ତୁ ଗୁଣ ବାଛିବୁ ଫେର କେମିତି? ତୁ ଠିଆ ହେଇକି କହିବୁ ତୋର କେମିତି ମାଖା ମାଖା ପାଖା ପାଖା କରୁ, ସେଇଟା ତୁ କହିବୁ ଆଜି। ନହେଲେ ମୁଁ କରିଦେମି, ସେଠୁ ତୁ ଗୁଣ ବାଛିବୁ, ଏମିତି ହେଲା ସେମିତି କଲୁନି, ତୋର ଏମିତି କଲୁନି। ମୋର ଦରକାର ନାହିଁ ଶୁଣିବା, ତୁ ତୋର କହିବୁ, ମୁଁ ଆଜି କରିମି, ବୁଝିଲି ନା? ବନା ବନା।
ଛତୁଟା ଭଲ ଭାଜିଦବୁ, ତେଣି ତୋର ଯାହା କର ଖାଇବୁ।
ହେଁ, ଛତୁଟା ଭଲକି ଭାଜିଦେ। ହଁ, ଛତୁଟା ତ ଭଜା ବି ଭଜା ହିଁ ହବ ନା, ଆଉ କ'ଣ ହବ?
କଞ୍ଚାଣିଆ କଞ୍ଚାଣିଆ।
ବର୍ତ୍ତମାନ ଆମର ଭୁଆ ଶୁଣି କ'ଣ ନାନୀ, କ'ଣ ତୁ ଡାକିଲୁ ଭାଇ? ସିଏ କହିବ ପୁଣି ମୁଁ ଡାକିଲି। ତୁ କ'ଣ ଡାକିଲୁ? କ'ଣ ଡାକିଲୁ ନାନୀ? ହଁ।
ତୁ ଜାଣିଛୁ ନା ଟିଭିର ସବୁ ପାଠ ଆସୁଛି ବୋଲି?
ଏଇ ଯୋଉ ଟାଟା ପ୍ଲେର ତ?
ଟାଟା ପ୍ଲେର କ୍ଲାସ୍ ୱାଇଜ୍ ସବୁ ପାଠ ଆସୁଛି ସବୁ। ବାବୁମାନେ କିନ୍ତୁ ରିସ୍ତେ ସିନେପ୍ଲେକ୍ସ ଲଗେଇ ଘରେ ଯାଉଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଭୁଆ ଶୁଣି ଗାଳୁଛନ୍ତି ଭାତ। ଫ୍ୟାନ୍ଟା ଚାଲିଲା, ଲାଇନ୍ ଆସିଲା, କହୁଛି କିଏ ଲୋ? ଏ ମଡର୍ଣ୍ଣ ଝିଅ ଦେଖନ୍ତୁ, ଘଣ୍ଟା ପିନ୍ଧି ଭାତ ଗାଳୁଛନ୍ତି। କ'ଣ ଦେମି? ବାଲ୍ଟି ଫାଲ୍ଟି ମୁଁ କିଛି ଦେଇପାରିବିନି, ନିଜେ କାଚ, ନିଜେ ନେଇକି କାଚ। ହେଲା, ଗୋଟେ ହେଡ଼ା ଗୋଟେ ଟୁକାଟା ହେଇଛୁ, ତୁ ଗୁଡ଼ରେ ଚକୁଡ଼ୁଛୁ, ଘଷୁନୁ ଏ ବ୍ରସ୍ ପକେଇକି।
ଏଇଟା ଭେଦିନେ ଯାଇକି ତାପରେ କମ୍ଫର୍ଟ ଆସିବ।
ହଉ ଲୋ, ଭାତ ଆଉ ଦେଖିଲ ନା ସେଇମିତି ଗାଳିଦେଲ?
ମୁଁ ଦେଖିନି ମା, ମତେ କୁହନା।
କ'ଣ ତୁ ବା କହି
କହିଲା ଝଟ ଗାଳେ ଭାତ।
କ'ଣ ଭାତ ଯଦି ନ ହେଇଥିବ ତୁ ହିଁ ଦାୟୀ। ମୁଁ ବାବା ଜାଣିନି, ଭାତ ଦେଖିକି ଗାଳିବା କଥା ନା, ଭାତ ଯଦି ନ ହେଇଥିବ ତୁମେ ଦାୟୀ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଛତୁ ପାଇଁ ଆଳୁ କଟା ହେଇଯାଇଛି, ଏଠି ଛତୁ ବସିଛି, ଦେଖିଦେବା ଛତୁର ଅବସ୍ଥା କ'ଣ। ନାନୀ ଲ, ତୁ ବା କହୁଥିଲୁ ପାଣି ଦେଖିବୁ ଆ। ଦେଖନ୍ତୁ କେତେ ପାଣି ଛତୁର। ମୁଁ ହଳଦୀ ପକେଇ ନାହିଁ, ପାଣିଟା ଗୁଡ଼ା ମରିଯାଉ। ଏଠି ଆମର ରହିଛି ସଜନା, ସରି, ବୋଇତାଳୁ ଆଉ ବୋଇତାଳୁର ଡଙ୍କ କିଛି। ଏଠି ସଜନା ଶାଗ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହେଁ?
କାଲି ତାକୁ ଦେଖେଇନି, ନାନୀ ତମେ ପଇସାଟା ନେ, କହିଲା ଏଇ ବ୍ୟାଗରେ ପୁରେଇ ଦେ। ମୁଁ କୋଉଠି ବ୍ୟାଗରେ ପୁରେଇ ଦେବି, ଲୁଗା କାଢୁ କାଢୁ।
ମତେ ମୁଁ ଶୋଇଥିଲି, ନିଦ ସତରେ ହେଇଥିଲା। ସେ ମତେ ପଇସାଟା ଯାଚିଲା, ମୁଁ ନେଇଯା, ତୁ ରୁମାଲ ବାନ୍ଧିଦବୁ ନା କୋଉଥିରେ ପୁରେଇବୁ?
ମତେ କହିଲା ବ୍ୟାଗରେ ପୁରେଇ ଦେ, ମୁଁ ଜାଣିଛି।
ଗୋଟେ ଇଏ କରୁଛି।
ମତେ କହିଲା ବ୍ୟାଗରେ ପୁରେଇ ଦେ, ହେଲା ମୁଁ ଜାଣିଛି ବ୍ୟାଗରେ ପୁରେଇ ଦେବେ, ଇଏ କୋଉଠି ଲୁଗା କାଢୁ କାଢୁ ଖସି ପଡିବ। ମୁଁ ଏଠି ତାକୁ ନେଇକି ଦେଖେଇନି, ନାନୀ ଏଇ ଦେଖ ତ ମେଡିସିନ।
ଆ ଭିତରେ ପୁରେଇଛୁ, ତୁ କେମିତି
ପଇସା? ଏ ତତେ ମାନେ ଦେଖେଇନି।
ମତେ ପଇସାଟା ଦେଖେଇଛୁ ନା ତୁ?
ଏଇ ଜରିଟା ନେଇ ଦେଖିନି ମା, ମନେ ମୁଁ ବଚିବିନି। ମୁଁ ଆଉ ଦେଖେଇନି, ମାନେ ନାନୀ ଏଇ ଦେଖ ଆରି ଭିତରେ ପଇସା ରଖୁଛି, ତ ମାନେ ଆଉ 5 ଟଙ୍କା ପାଇବୁ। କହିଲେ ହଁ, ଏମିତି 5 ଟଙ୍କା ଦଉଛୁ, ମାନେ 5 ଟଙ୍କା ଖର୍ଚ୍ଚ କରିଦେଇଛି ଆଉ।
ମହାରାଣୀ ସତର ନିଦରେ ଶୋଇଥିଲି, ତୁ କଣ
ଏଇନା ଯଦି ନ ମିଳିଥାନ୍ତା, ମୁଁ ଦିନେ 150 ଟଙ୍କା ମୁଣ୍ଡ
ମୋ ହକ କେତେ ଝାଳ ବୋଇକି ପଇସାଟା କମେଇଛି।
ଆଇଁ, ତୁ କୋଉଠୁ କୋଉଠୁ ଝାଳ ବୋଇଛୁ, କେତେ ପତଳା ହେଇଯାଇଛୁ।
ଦେଖିବ ପାଣି କେତେ ବାହାରିଲାଣି।
ଛତୁର ପାଣି ବାହାରିବନି ନା?
ଦେଖ, ଏ ମାନେ ମରିଲାଣି ଆଉ ପାଣି ଦେ।
ଝାଙ୍କିକି ସାଙ୍ଗେ ସାଙ୍ଗେ ପକେଇଦେଲା ବେଳକୁ।
ତୁ ଯାହା କରେ, ଏ ଛତୁର ପାଣି ବାହାରିବ ହେଲା।
ହଁ।
ଇଏ ମତେ କହିଥିଲା କି ଛତୁର ପାଣି ବାହାରିବ। ସିଝେଇବି, ଏଟା କେମିତି ଖେଳେଇବି ଲୋ? ପାଣିଟା ଅଛି। କି କଥା କହୁଛୁ କହନି? ଏ ତ ଅଜବ କଥା କହୁଛୁ। ଫାଇନାଲି ଆମର ରୋଷେଇ ସରିକି ଖାଇବା ପାଇଁ ବ୍ୟାକୁଳ ଆତୁର ହେଉଛନ୍ତି। ଦେଖନ୍ତୁ, ଆଇଟମ୍ ଗୁଡ଼ାକ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଡବଲ ଡବଲ ଆଇଟମ୍ ସବୁ ଦିଆହେଇଛି।
ଯଦି ସେ କହୁଛି ଖାଇବାନି ତ ଖାଇବାକୁ ନ ଦିଅ।
ତ ଦେଖନ୍ତୁ, ଏଇଟା ହେଉଛି ଯୋଉ କ'ଣ ଏଇଟା? ଛତୁ ତରକାରୀ।
ଛତୁ ନୁହେଁ।
ଏଇଟା ହେଉଛି ଶାଗ, ଏଇଟା ଡାଲମା, ବୋଇତାଳୁ ଆଳୁ ଭଜା। ତୁ କାଇଁ ତୋର ଏତେ କାଇଁ କା ତରକାରୀ ଉପରେ ଲୋଭ ତୋର? ହଁ, ଅଧିକା।
ଗୁଡୁ ଖାଇବନି?
କ'ଣ ହେଲା ବାପା?
ଦଉନି କି ନା ଖାଉନି, ମତେ ବଡ ବିଷମ କରୁଛି।
ତୁ କାଇଁ ତା ସାନ କୁଛୁ କହନି? ସେ ଖାଇବା।
ଲାଗିବନି ବାବୁ ବାବୁ।
ଭାଇର ମିଶି ହେଇଛି ବୋଲି ଭଉଣୀ କେମିତି ଭାଗ କରିଦଉଛି ଦେଖ।
ଖଟା ହେଲାନି ଆଉ।
ଆଉ ଟିକେ ତୁ ଯେତିକି ଆମ୍ବୁଲ ଦେଇଥିଲୁ ମୁଁ ସବୁ ପକେଇ ଦେଇଛି ଏଇ ଛତୁର। ହଁ ହେଲା, ହେଟା ତୁଇ ଯୋଉ ଆମ୍ବୁଲ ଦେଇଥିଲୁ ନା, ସେଇ ଆମ୍ବୁଲ। ଖଟା କାହିଁ ହେଲା କିଏ ଜାଣେ ହେଗୁଡ଼ାକ।
ବାପା ଖାଇଲେନି, ମୁଁ ଖଣ୍ଡେ ଆମ୍ବୁଲ ପକେଇ।
ବହୁତ ଖଟା ସାର୍। ସେଇଭଳିଆ ଆମ୍ବୁଲ ତ ଖଣ୍ଡେ ପକେଇବୁ, କାମ କାଟିଦେବ ପୁରା।